ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜନ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଚାଲିଛି ପ୍ରସ୍ତୁତି। ଗତକାଲି ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଓଡ଼ିଶା ପାଇଁ ଗୌରବ ଏବଂ ଖୁସିର କଥା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ 4-5 ମାସ ଦେଶର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଚାଲିଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବେ ସୁଦ୍ଧା 7500ରୁ ଅଧିକ ଡେଲିଗେଟ୍ସ ନାଁ ପଞ୍ଜୀକରଣ କରିଛନ୍ତି। 20ଟି ଦେଶରୁ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ। 30 ତାରିଖରେ ସାଧାରଣ ଲୋକେ କାର୍ଯ୍ୟକ୍ରମ ଦେଖିପାରିବେ। ବିଭିନ୍ନ ରାଉଣ୍ଡରେ ବୈଠକ ଅନୁଷ୍ଠିତ ହେବ। ଏଥିରୁ ଜ୍ଞାନ ଏବଂ ଭାବର ଆଦାନ ପ୍ରଦାନ ହେବ। ସୁଦୃଢ଼ ଅର୍ଥନୀତି, ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏଭଳି କାର୍ଯ୍ୟକ୍ରମ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ଆଗରୁ 39ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଓଡ଼ିଶା ସରକାର 8ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମତି ଦେଇଛନ୍ତି, ଯାହା ମାଧ୍ୟମରେ 32,736 କୋଟିର ନିବେଶ ରାଜ୍ୟକୁ ଆସିବ। ଏସବୁ ପ୍ରକଳ୍ପ କେମିକାଲ, ସବୁଜ ଶକ୍ତି ଉପକରଣ, ଜାହାଜ ନିର୍ମାଣ ଏବଂ ମରାମତି ଓ ଇସ୍ପାତ କ୍ଷେତ୍ର ସମ୍ବନ୍ଧୀୟ ପ୍ରକଳ୍ପଗୁଡ଼ିକ ଜରିଆରେ ରାଜ୍ୟରେ 18,688ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।